ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପରିସରରେ କାର୍ଯ୍ୟରତ ଜେଇଙ୍କୁ ଠିକାଦାର ଦୀପକ ରଞ୍ଜନ ଦାସଙ୍କ ମାଡ଼ ମାରିବା ଘଟଣାରେ କଲମ ଛାଡ଼ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟ ଛାଡ଼ି କଲମ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 2 ଦିନ ହେଲା ଦୋଷୀକୁ ଗିରଫ କରାଯାଉନଥିବାରୁ ଏପରି ଆନ୍ଦୋଳନ ଜାରି ରହିବ। ଔପଦା ଥାନାରେ ଏନେଇ ମାମଲା ରୁଜୁ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ଦୀପକ ରଞ୍ଜନ ଦାସ ଜଣେ ବିଜେପି ଦଳର କର୍ମୀ ହୋଇଥିବା ତାଙ୍କୁ ଗିରଫ କରାନଯାଉଥିବାର ଅଭିଯୋଗ ଆସିଥିବା ବେଳେ ବିଜେପି ଔପଦା ମଣ୍ଡଳ ସଭାପତି ତଥା ସାଂସଦ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା ସ୍ପଷ୍ଟୀକରଣ ଦେଇଛନ୍ତି। ଦୀପକ ଆମ ଦଳର ଜଣେ ସାଧାରଣ ସଭ୍ୟ। ସେ କୌଣସି ପଦପଦବୀରେ ନାହାନ୍ତି। ସେ ଘଟାଇଥିବା ଘଟଣା ନିନ୍ଦନୀୟ। ସେ ଗିରଫ ହେବା ଦରକାର। କୌଣସି ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ। ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ପହଞ୍ଚି କର୍ମଚାରୀମାନଙ୍କୁ ବୁଝାସୁଝା କରିଥିଲେ।
ବ୍ଲକ ପରିସର ଭିତରେ ଜଣେ କନିଷ୍ଟବଳଙ୍କୁ ମାନେ ମାଡ଼ ମରା ହେଇଛି, ଏଥିପାଇଁ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ବର୍ତ୍ତମାନ କ'ଣ ଆପଣ ଏଥିରେ ସମ୍ପର୍କରେ ଆପଣ କହିବେ?
ନାଇଁ, ସେଇଥିପାଇଁ ତ ମୁଁ ବର୍ତ୍ତମାନ ଜିଲ୍ଲାପାଳଙ୍କ ତରଫରୁ ଆସିଛି ଆଉ ଏସଡିପିଓ ସାଙ୍ଗରେ କଥା ହେଇଛି। ସେମାନେ ଖୁବ୍ ଶୀଘ୍ର ସେ ଯେଉଁ ଆଇନ ଯିଏ ହାତକୁ ନେଇଛି ତାକୁ ଆରେଷ୍ଟ କରିବାର ବ୍ୟବସ୍ଥା କରିବେ। ତେଣୁ ସେଥିପାଇଁ ମୁଁ ମୋର ଷ୍ଟାଫ୍ମାନଙ୍କୁ
ସାର୍, ପୁଣି ସେ ଥ୍ରେଟନିଂ ଦେଇଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏବଂ ଖୁଲମ ଖୋଲା ଭାବରେ ବୁଲୁଛି ବୋଲି ବର୍ତ୍ତମାନ ଯାହା ଅଭିଯୋଗ ହେଉଛି।
ସେ ବିଷୟରେ ପୁଣି ଆଉ ଗୋଟେ ଦଫା ଲାଗିବ। ଯେଉଁ ଦଫାରେ ଆରେଷ୍ଟ ହେବ, ତାପରେ ଏଇ ଯେଉଁ ଥ୍ରେଟନିଂର ଆଉ ଗୋଟେ ଦଫା ଲାଗିବ।
ସାର୍, ବର୍ତ୍ତମାନ ଏଇ କୋଭିଡ଼-19 ସମୟରେ ବର୍ତ୍ତମାନ ଯାହା ବର୍ତ୍ତମାନ ଯେଉଁ ବିକାଶ ବାଧାପ୍ରାପ୍ତ ହେଉଛି ବିକାଶ କାର୍ଯ୍ୟ ଏବଂ ଏପଟେ ବର୍ତ୍ତମାନ ଏମାନେ ଧାରଣାରେ ବସିଛନ୍ତି, ଏ ସମ୍ପର୍କରେ ବର୍ତ୍ତମାନ ଏଇ ସମୟରେ ଆପଣ କ'ଣ ପଦକ୍ଷେପ ନେବେ ବାବଦରେ?
ନାଇଁ, ଆମେ ଏ ସମସ୍ୟା ସମାଧାନ କରିବୁ ଏବଂ କଲପ୍ରିଟକୁ ଆରେଷ୍ଟ କରିବୁ ଖୁବ୍ ଶୀଘ୍ର।
ସାର୍, ଗତକାଲି ଯେଉଁ କୋଭିଡ଼ ସମୟରେ ବର୍ତ୍ତମାନ ସେ ଯେଉଁ ବ୍ଲକ ପରିସର ଭିତରେ ଯେଉଁ ବିଧାୟକ ବୈଠକ କରୁଥିଲେ, 3 ଜଣଙ୍କୁ ବସେଇକି ବୈଠକ କରିବା ବଦଳରେ ସେଠି 30 ଜଣଙ୍କୁ ବସେଇଥିଲେ ଏବଂ ଯାହା ପାଇଁକି ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ସମ୍ପର୍କରେ କ'ଣ
ସାର୍, ଯାହା ଆମେ ବିଧାୟକଙ୍କ ବିରୁଦ୍ଧରେ କ'ଣ ଆସିବ ଅଭିଯୋଗ?
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ତାଙ୍କୁ ଯେଉଁ ପରମିସନ୍ ଦିଆହେଲା, ସେ ତା ପରମିସନ୍କୁ ନ ମାନି ଅଧିକ ଲୋକକୁ ଆଣି ମିଟିଂ କରିଛନ୍ତି ଆଉ।
ସେ ବିରୁଦ୍ଧରେ କିଛି ଆସିବ କି?
ସେ ବିରୁଦ୍ଧରେ ତ କୋଭିଡ଼ର ଆକ୍ଟ ଲାଗୁ ହୋଇପାରିବ।
ଆଜ୍ଞା। ଆଜ୍ଞା। ସାର୍, ଯେଉଁ କହୁଛନ୍ତି ଯେ ଔପଦା ଠାରୁ ଯେ ଡିଷ୍ଟାନ୍ସ ହେଇଯାଉଛି, ନୀଳଗିରି ପୁଲିସ ତ ତା ଚଢ଼ଉ କରିପାରିଥାନ୍ତା। ଜିଲ୍ଲାର ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ତେଣୁ କାହିଁକି ନୀଳଗିରି ପୁଲିସ କିମ୍ବା ବାଲେଶ୍ୱର ଟିମ୍ କରିପାରୁନି?
ସେଥିପାଇଁ ଆମେ ଏସଡିପିଓଙ୍କୁ କହିଛୁ, ସେ ସେଇ ଅନୁସାରେ ପଦକ୍ଷେପ ନେଉଛନ୍ତି।
ଆଜ୍ଞା।
ଏଭଳି।
ଆଜି ଯେଉଁ ଔପଦା ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଛି, ଜଣେ ବ୍ୟକ୍ତି କାର୍ଯ୍ୟରତ ଜେଇଙ୍କି ମାଡ଼ ମାରିଛନ୍ତି। କିଛି ଆସୁଛି ଖବର ଯେ ଏହା ବିଜେପିର କର୍ମୀ ବୋଲି ସୂଚନା ମିଳୁଛି। କ'ଣ କହିବେ ଆପଣ? ମଣ୍ଡଳ ସଭାପତିରେ ସ୍ପଷ୍ଟୀକରଣ କ'ଣ ଦେବେ?
ସିଏ କାଣ୍ଡ ଭିଆଇଛନ୍ତି, ଏଇଟା ସତ ଘଟଣା ବୋଲି ଲାଗୁଛି। ବର୍ତ୍ତମାନ ପରିସ୍ଥିତିରେ ଜେଇ ଆଉ ବ୍ଲକର ଷ୍ଟାଫ୍ ମାନେ କଲମ ଛାଡ଼ ଆନ୍ଦୋଳନ ବି କରିଛନ୍ତି, ଏହା କରିବା ବି ସ୍ୱାଭାବିକ। ଯେଉଁ ବ୍ୟକ୍ତି ଜଣକ ଅଘଟଣୀୟ ଘଟଣା ଘଟେଇଛନ୍ତି, ସେ ବିଜେପିର ଇଲେକ୍ସନ୍ ସମୟରେ ଆମକୁ ସହଯୋଗ କରିଥିଲେ। ବର୍ତ୍ତମାନ ସେ କେମିତି ସହଯୋଗ କରୁଛନ୍ତି କି ତାଙ୍କର ଅସୁବିଧା ସମ୍ବନ୍ଧରେ ଆମକୁ କିଛି ଜଣାଇ ନାହାନ୍ତି। ବିଜେପି ଏକ ଶୃଙ୍ଖଳିତ ଦଳ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ। ତେଣୁ କୌଣସି ଅଘଟଣକୁ ଆମେ ବରଦାସ୍ତ କରିବୁ ନାହିଁ।
ତେଣୁ ଏ କ'ଣ ସ୍ପଷ୍ଟୀକରଣ ରଖିବେ ସେ ବ୍ୟକ୍ତି ଯେ ଯେଉଁ ଘଟେଇଛନ୍ତି?
ଏହା ତାଙ୍କର ତ ବ୍ୟକ୍ତିଗତ ମତ, ସେ ତାଙ୍କର କ'ଣ ହେଇଛି ଆମେ ଜାଣିନାହୁଁ। ଏହା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ମତ, କୌଣସି ଦଳୀୟ ବ୍ୟକ୍ତି ଏଥିରେ ସମ୍ପୃକ୍ତ ହୋଇନାହାନ୍ତି କି ଏକା ତାଙ୍କ ବ୍ୟତୀତ ଅନ୍ୟ କୌଣସି ଲୋକ ବି ଦଳ ଯଦି ସଂଶ୍ଳିଷ୍ଟ ଥାଆନ୍ତା ବା ଅନ୍ତର୍ଭୁକ୍ତ ଥାଆନ୍ତା, ସେଥିରେ ସେମାନେ 5 ଜଣ 3 ଜଣ ଯାଇକି ଆଟାକ୍ କରିଥାନ୍ତେ। ଏହା ସମ୍ପୂର୍ଣ୍ଣ ଯେହେତୁ ସେ ଏକା କରିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସେ।
ତାଙ୍କୁ ବିଜେପି ତରଫରୁ କୌଣସି ସମନ ଜାରି ହେଲାଣି କି ଯେପରି କାହିଁକି?
ଏହା ତ ପଞ୍ଚଲିଙ୍ଗେଶ୍ୱର ମଣ୍ଡଳର କାର୍ଯ୍ୟକର୍ତ୍ତା ସିଏ। ମୁଁ ବି ଜିଲ୍ଲା ସଭାପତିଙ୍କୁ ଜାଣିଲା ପରେ କାଲି ଜିଲ୍ଲା ସଭାପତିଙ୍କୁ ଜଣେଇଛି। ପଞ୍ଚଲିଙ୍ଗେଶ୍ୱର ମଣ୍ଡଳ ସଭାପତି ମୋତେ ବି ଫୋନ୍ କରିଥିଲେ। ଏ ବାବଦରେ କ'ଣ ସିଏ ତାଙ୍କର ମତ ରଖିବେ ମୋତେ ମୁଁ ଜାଣିନାହିଁ।
କ'ଣ ଅଛି, ଯେଉଁ କଲମ ଛଡ଼ା ଆନ୍ଦୋଳନ କରିଛନ୍ତି ସେମାନେ ଜିଦ୍ ଧରିଛନ୍ତି ଯେ ଗିରଫଦାରୀ କରିବା ପାଇଁ, ଆପଣ କେମିତି ଦେଖୁଛନ୍ତି?
ହଁ, ଯେହେତୁ ଏହା ଏକ କାଣ୍ଡ ବି ହେଇଛନ୍ତି ବ୍ଲକ ଭିତରେ ବସିକି, ଏହା ତାଙ୍କର ସମସ୍ତ କର୍ମଚାରୀମାନେ, ବ୍ଲକର କର୍ମଚାରୀମାନେ କରିବା ବି ସ୍ୱାଭାବିକ, ଆଉ ମୁଁ ବି ତାକୁ ସମର୍ଥନ କରୁଛି।